ରାଜ୍ୟ ବିଜେପି ସରକାର ଓ ସଂଗଠନକୁ ନେଇ ଫାଇନାଲ ହେବ କି ଡିଲ୍? ଦିଲ୍ଲୀରେ ଜେରା ପକାଇଛନ୍ତି ବିଜେପିର ଦୁଇ ମୁଖିଆ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ ଯେ ଉପରାଷ୍ଟ୍ରପତି ନିର୍ବାଚନ ସରିଲା, ଏବେ ବାକି ରହିଲା ରାଜ୍ୟ ବିଜେପି ସଂଗଠନକୁ ସଜାଡ଼ିବା। ଦୀର୍ଘ ଦେଢ଼ ବର୍ଷ ହୋଇଯିବ ରାଜ୍ୟ ବିଜେପି ସଂଗଠନ ଓ ସରକାର ଅଧା ଗଢ଼ା ହୋଇ ପଡ଼ି ରହିଛି। ଏହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରୁଛନ୍ତି, ଦଳ ବିରୋଧରେ ଖୁଲାମଖୁଲା ମନ୍ତବ୍ୟ ଦେଉଛନ୍ତି। ଏସବୁ ପରେ ଚର୍ଚ୍ଚା ହେଉଛି କି ଏଥର ଫାଇନାଲ ହୋଇପାରେ ସଂଗଠନ ଓ ମନ୍ତ୍ରିମଣ୍ଡଳ ଡିଲ୍। ଦୀର୍ଘ ଦିନରୁ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଥର ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇପାରନ୍ତି ବଡ଼ ସର୍ପ୍ରାଇଜ। ଏକଥା ଏଥିପାଇଁ କୁହାଯାଉଛି କି ପ୍ରଥମେ 4 ଦିନିଆ ଦିଲ୍ଲୀ ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। କିନ୍ତୁ ଓଡ଼ିଶା ଫେରିବା ପରେ ପୁଣି ଦିଲ୍ଲୀ ଗସ୍ତ କରିବା ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଥିବା ବେଳେ ଏଥର କିନ୍ତୁ ମୋହର ବାଜିପାରେ ବୋଲି କୁହାଯାଉଛି। ଯଦିଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳୀୟ ସାଂସଦଙ୍କ ସହ ଆଲୋଚନା ପାଇଁ ଦୁଇ ମୁଖିଆ ପୁଣି ଥରେ ଦିଲ୍ଲୀ ଗସ୍ତରେ ଥିବା କୁହାଯାଉଥିଲା, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ଏହାପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମନମୋହନ ସାମଲ ଓ ମୋହନ ମାଝୀଙ୍କ ଆଲୋଚନା ହୋଇ ରାଜ୍ୟ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି ସତ, କିନ୍ତୁ ସଂଗଠନ ସଜାଡ଼ିବାରେ ଏବେ ବି ବିଫଳ ମୋହନ ସରକାର। ଦାୟିତ୍ୱ ମିଳିବାରୁ ଦଳୀୟ ନେତାମାନେ ଅସନ୍ତୋଷ ଛାଡୁଛନ୍ତି, ଯାହା ସରକାରଙ୍କ ଅଡୁଆକୁ ଅଧିକ ବଢ଼ାଉଛି। ଯେଉଁଥିପାଇଁ ଚର୍ଚ୍ଚା ହେଉଛି କି ଏଥର ଦିଲ୍ଲୀରୁ ତାଲିକା ଧରି ଆସିବେ ମୋହନ ଏବଂ ଦାୟିତ୍ୱ ବାଣ୍ଟିବେ। ଖୁବ୍ ଶୀଘ୍ର ବିଜେପିରେ ମନ୍ତ୍ରିମଣ୍ଡଳ ଓ ସଂଗଠନ ଅଙ୍କ ଛିଡ଼ିବ। ତେବେ ଦେଖିବାକୁ ଅପେକ୍ଷା କେବେ ଦିଲ୍ଲୀରୁ ଫେରି ଦଳୀୟ ନେତାଙ୍କୁ ସର୍ପ୍ରାଇଜ ଦେଉଛନ୍ତି ମୋହନ ମାଝୀ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।